ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି।
କାମ କରୁଛି କିଏ? ଏଚବିଏନସି କରୁଛି କିଏ?
ଆଜିକୁ 10 ଦିନ ହେଇଯିବ ସମସ୍ତେ କାର୍ଯ୍ୟ ବନ୍ଦ କରି ରାଜଧାନୀ ଭୁବନେଶ୍ୱରରେ ପଡ଼ି ରହି ଆନ୍ଦୋଳନ କରୁଥିବା ବେଳେ ଏବେ ପ୍ରତ୍ୟେକ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଛି। ସେହିପରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ବାଂଶପାଳ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଆଶାମାନେ ଧାରଣା ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶା କର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ ସେମାନଙ୍କୁ ମାସିକ ବେତନ 18,000 ଟଙ୍କା ପ୍ରଦାନ କରାଯାଉ, ତା ସହିତ ଇପିଏଫ୍ ଇଏସ୍ଆଇସିରେ ସାମିଲ କରାଯାଉ ଏବଂ ଗ୍ରାଚୁଇଟି ପ୍ରଦାନ କରାଯାଉ, ଅବସର ନେଉଥିବା କର୍ମୀମାନଙ୍କୁ ଏକକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ ଓ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଏହିପରି 7ଟି ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଓ ଆଗକୁ ମଧ୍ୟ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ବସିବେ ବୋଲି କହିଛନ୍ତି ଆଶାକର୍ମୀମାନେ।
ଆମର 2005 ମସିହାରୁ ଆଶାକର୍ମୀ ଭାବେ ଚୟନ କଲୁଣି, କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ସେଥିପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସିଛୁ।
କ'ଣ କ'ଣ ଦାବି ଅଛି?
ଆମର 7ଟା ଦଫା ଦାବି ଅଛି।
କାମ କ'ଣ କେମିତି କରୁଛନ୍ତି?
କାମ ତ ଆମର ଅନେକ କାମ ଦିଆଯାଉଛି, କିନ୍ତୁ କାମ ଅନୁସାରେ ଆମର ଦରମା ଠିକ୍ ହେଇପାରୁନାହିଁ। ଆମର ମାସିକ 18,000 ଟଙ୍କା ଆମେ ଦରମା ରଖିଛୁ। ଆଉ ହେଉଛି ସ୍ଥାୟୀ ନିଯୁକ୍ତି ଆମର ଦାବି ରଖିଛୁ। ହେଉଛି ଯେଉଁ ଆମର ଆକସ୍ମିକ ଦୁର୍ଘଟଣା ହେଲା, ମା ଜଣେ, ତାକୁ ଏଇ ଆଶାକର୍ମୀ ଜଣେ, ତାକୁ 5 ଲକ୍ଷ ଟଙ୍କା ଦାବି ରଖିଛୁ। ଅବସର ପରେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ତ ଆଉ ଆମର ଅବସର ପରେ ପେନ୍ସନ୍ ଆମକୁ 5 5,000 କରି ଦିଆଯାଉ। ଯଦି ଗ୍ରାଜୁଏଟ୍ ଆମର ଆଶାକର୍ମୀ ଜଣେ ଅଛି, ତାକୁ ଏନ୍ଏମ୍ ଭାବରେ ପୋଷ୍ଟ ଦିଆଯାଉ। ଯଦି ଅବସର ନେଲା, ତାର 60 62 ବର୍ଷ ପୁରିଗଲା ଆଶାକର୍ମୀ ଜଣଙ୍କର, ତାକୁ ହେଉଛି ତାଙ୍କ ଘର ପରିବାର ଜଣକୁ ନିଯୁକ୍ତି କରାଯାଉ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଆଶା ଗୃହ କରାଯାଉ। କୋଭିଡ଼-19ରେ ମରିଥିବା, ମୃତ୍ୟୁବରଣ କରିଥିବା ଆଶାକର୍ମୀକୁ ତାର ସହାୟତା ରାଶି ପ୍ରଦାନ କରାଯାଉ। ଆମେ ଏଇସବୁ ଦାବି ନେଇ, ଆମେ ଏଇସବୁ ମାନେ 7ଟି ଦଫା ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଧାରଣାରେ ବସିଛୁ।
ଆମେ ରାଲିରେ ବସିଛୁ। ଆମର ଅନେକ ମାନେ 2005 ମସିହାରୁ ଆମର ଯେହେତୁ ଆମେ କାର୍ଯ୍ୟ କରି ଆସିଛୁ, ଆମକୁ ବହୁତ ଗୁଡ଼ାଏ କାମ ଦିଆଯାଉଛି। ତ ଆମର ସେଇ ଅନୁସାରେ ଆମକୁ ପାରିଶ୍ରମିକ ମିଳିପାରୁନାହିଁ। ତ ଆଜି ସେଇଥିପାଇଁ ଆମେ 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମକୁ ଉଚିତ ପାରିଶ୍ରମିକ ଦିଆଯାଉ ଏବଂ ଆମର ସରକାରୀ ମାନ୍ୟତା ଆମକୁ ଦିଆଯାଉ। ଆମକୁ 9 ଦିନ ହେଲାଣି ଆମେ ରାଲିରେ, ରାଲି ହେଇଥିଲା ଆମର, ରାଲି 9 ଦିନ ହେଲାଣି। ତ 9 ଦିନ ଭିତରେ ବି ଆମକୁ କିଛି ପ୍ରତିଶ୍ରୁତି ମିଳିନାହିଁ, ଯାହାଫଳରେ ଆମେ ଭୁବନେଶ୍ୱରରୁ ରାଲିରୁ ଫେରିକି ଆମେ ଏବେ ଏଇ ବାଉଁଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଧାରଣାରେ ବସୁଛୁ। ଆଉ ଧାରଣା ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏକ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମାନେ ଜାରି ରହିବ। ଯେଉଁଦିନ ସରକାର ଆମର ଦାବି ପୂରଣ କରିବେ, ସେଇଦିନ ହିଁ ଆମେ ଧାରଣାରୁ।
ବାଂଶପାଳରୁ ଡୋଳାନନ୍ଦ ମହନ୍ତଙ୍କ ରିପୋର୍ଟ, ଏ1 ଓଡ଼ିଶା।